ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆଉ ଗୋଟେ ଛୋଟ ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ସଟି ହେଲା ତ ଆଜି ଏକଦମ ଗୋଟେ ଦେଶୀ ଖାଇବାଟେ କରିଛି। ଯେହେତୁ ଖରା ଟାଇମ୍ ସାଙ୍ଗମାନେ, ବହୁତ ଜୋରସେ ଖରା ହେଉଛି, ତେଣୁ ଗୋଟେ ଦେଶୀ ଖାଇବା ପୁରା। ସାଙ୍ଗମାନେ, ଆଜିର ଲଞ୍ଚଟି ହେଲା, ଯେହେତୁ ଖରା ପ୍ରବଳ, ଖରାଦିନ ଆଇଲାଣି, ତେଣୁ ଆମର ଫେଭରାଇଟ୍ ସଜ ପଖାଳ, ଚିଙ୍ଗୁଡ଼ି ଛେଚା, ଚିଙ୍ଗୁଡ଼ି ଚଡ଼ଚଡ଼ି, ଆଉ ସେଥିରେ ଟିକେ ସଜ ପଖାଳରେ ଲେମ୍ବୁ ଟିକେ ଚୁପୁଡ଼ିକି ଦବେଇ ଦେବା। କେମିତି ଲାଗୁଛି ଚାଲନ୍ତୁ ଟେଷ୍ଟ କରିବା ସାଙ୍ଗମାନେ, କେମିତି ଲାଗୁଛି। ହେଲା ଚିଙ୍ଗୁଡ଼ି ଚଡ଼ଚଡ଼ି। ଚିଙ୍ଗୁଡ଼ି ଛେଚାଟା ହେଇଛି, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଦେଇ ଚିଙ୍ଗୁଡ଼ି ଛେଚା। ସଜ ଭାତକୁ ଏକଦମ ଦେଶୀ, ଉପରେ ଗରମ ହେଉଛି, ଏକ ନମ୍ବର ସାଙ୍ଗମାନେ, ସୁପର। ପୁରା ରାଗ ରାଗ, ଆହା ହା, ରାଗ ରାଗ ଛେଚା, ଓ ସୁପର ଚିଙ୍ଗୁଡ଼ି। ସାଙ୍ଗମାନେ, ଖାଇବା ସରିଗଲା, ଦେଖୁଥିବେ ବେଲା ପୁରା ଖାଲି, ଆଉ ଥାଳିଆ ତ ନାହିଁ, ପୁରା ଚାଟି ଦେଇଛି। ବାକି ରହିଲା ତୋରାଣୀ, ଲେମ୍ବୁ ଚୁଡ଼ା, ତୋରାଣୀଟା ପିଇବା। ସାଙ୍ଗମାନେ, ବାହାର ତ କେଉଁ ଭଳିଆ ଖରା ହେଉଛି ଦେଖୁଥିବେ ଆପଣ। ଆଉ ଖିଆ ପିଆ ସାଙ୍ଗମାନେ ସରିଲା, ପୁରା ପେଟେକି ଖାଇଦେଲି। ବାହାରେ ଯେଉଁ ଖରା ଆପଣ ଦେଖୁଥିବେ। ଏବେ ସିଧା ଯିବା ଶୋଇବା। ରହୁଛି ସାଙ୍ଗମାନେ, ବ୍ଲଗ୍ସଟି କେମିତି ଲାଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।